ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ। ଲକଡାଉନ ସମୟରେ ମୁଁ ବହୁତ ଗୁଡ଼ିଏ ଫୁଡ୍ ଆଇଟମ୍ ମଧ୍ୟ ରୋଷେଇ କରିକିରି ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତେବେ ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖାଇବା ପାଇଁ ଯାଉଛି। ଆମର ଘରରେ ଜୟପୁର ବାଡ଼ରେ ବି ଗୋବିନ୍ଦପାଲିରେ ଆମର ଯେଉଁ ବାଡ଼ରେ ମଧ୍ୟ ଏମିତି କଦଳୀ ଅଛି। ଏଇଟା ହେଉଛି ଦେଶୀ କଦଳୀ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ କଦଳୀ, ଦେଶୀ ପାଚିଲା କଦଳୀ। କିନ୍ତୁ ଏ କଦଳୀରେ ମୁଁ ଗୋଟେ ଭିନ୍ନ ଗୋଟେ ଜିନିଷ କିଛି ଦିନ ହେଲା ମାର୍କିଂ କରୁଛି। ଯେତେବେଳେ ଏଇ ଯେଉଁ ଗୋଟେ ଆମର ଯେଉଁ ଥିଲା, ଯେଉଁ କଦଳୀର ଯେଉଁ ପିଲ ଯାକ ଥିଲା ବା ବିଭିନ୍ନ ଯେଉଁ ଥାଏ, ଯେଉଁ ପିଲ ଯାକ ଗୋଟେ ପରେ ଗୋଟେ କଦଳୀ ଗଛରେ କଦଳୀ ଖାନ୍ଦି ପଡ଼େ, ବାକି ଯେତେ କଦଳୀ ମୁଁ ଦେଖୁଥିଲି ସବୁ ଯାକ ସ୍ୱାଭାବିକ ସ୍ଥିତିରେ ଥିଲା। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କଦଳୀ ଅଛି, ଏ କଦଳୀ ଭିତରେ ମଞ୍ଜି, ଯେଉଁ ମଞ୍ଜିଟା ହେଉଛି ସୀତାଫଳ ମଞ୍ଜି ପରି ବା କଷ୍ଟର୍ଡ଼ ଆପଲର ଯେଉଁ ମଞ୍ଜି, ସେ ମଞ୍ଜି ପରି ବଡ଼ ବଡ଼ କଦଳୀ ଭିତରେ ମଞ୍ଜି ରହୁଛି। ତେଣୁ ମୁଁ କେବେ ବି ଦେଖିନଥିଲି ଯେ କଦଳୀ ଖାନ୍ଦିରେ ଏମିତି କଦଳୀ ଭିତରେ ମାନେ ମଞ୍ଜି ରୁହେ। ପୂର୍ବରୁ ଯେଉଁ ଏଇ ଯେଉଁ ଯେତେ ଗୁଡ଼ିଏ ଆମର ଯେଉଁ କଦଳୀ ଯେଉଁ ପିଲ ବା ଯେଉଁ ଗୋଟେ ବୁଟା ଯେଉଁ ଥିଲା, ସବୁ ଯାକ ନର୍ମାଲ କଦଳୀ ଥିଲା। କିନ୍ତୁ ଏବେ ଦେଖୁଛି ଏ କଦଳୀ ଭିତରେ ମଞ୍ଜି ଅଛି। ସେ ମଞ୍ଜିଟା ମୁଁ ଆପଣଙ୍କୁ କାଢ଼ିକିରି ବର୍ତ୍ତମାନ ଦେଖେଇବି। ଆପଣ ଦେଖନ୍ତୁ, ମାନେ କଦଳୀ ଭିତରେ କାହିଁକି ମଞ୍ଜି ହୁଏ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ବିଶେଷ କରି ମୁଁ ଭିଡ଼ିଓ ଅପଲୋଡ଼ କରିବାର କାରଣ ହେଉଛି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ହୁଏତ ତାଙ୍କର କିଛି ଏକ୍ସପିରିଏନ୍ସ ଥାଇପାରେ, ସେମାନେ କିଛି ଅନୁଭୂତି ଥାଇପାରେ। ଦୟାପୂର୍ବକ ମୁଁ ଆପଣମାନଙ୍କଠାରୁ ଜାଣିବାକୁ ଚାହିଁବି ବା ଯେଉଁମାନେ ବି ଏଗ୍ରିକଲଚର ଅଫିସର ଅଛନ୍ତି, କୃଷି ବିଭାଗର ଯେଉଁମାନେ କି ବିଶେଷଜ୍ଞ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆପଣମାନଙ୍କଠାରୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ କଦଳୀ ଭିତରେ ମଞ୍ଜି କାହିଁକି ହୁଏ? କାହିଁକିନା ଏଇ ଯେଉଁ କଦଳୀ ଯେଉଁ ଥିଲା, ଯେଉଁ ବୁଟା ଯେଉଁ ଥିଲା, ଅନ୍ୟ କଦଳୀ ଗୁଡ଼ିକର ଯେତେ ବି ପଡ଼ିଥିଲା ଖାଦ୍ୟ, ତାହିଁରେ କିଛି ମଞ୍ଜି ନଥିଲା। କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ ମଞ୍ଜି। ଦେଖନ୍ତୁ, କ୍ଲିୟରଲି ମୁଁ ଆପଣଙ୍କୁ ଦେଖାଉଛି, ଏତେ ବଡ଼ ବଡ଼ ମଞ୍ଜି। ଦେଖନ୍ତୁ, ପୁରା ସୀତାଫଳ ପରି ଅଛି ମଞ୍ଜି। ଆକୁ ଯଦି ଚୋବେଇଲେ ବି ସୀତାଫଳ ମଞ୍ଜି ଯେମିତି ହୁଏ ବା କଷ୍ଟର୍ଡ଼ ଫଳ ଯେମିତି କାଡ଼ୁ କାଡ଼ୁ ହୁଏ, ସେମିତି କାଡ଼ୁ କାଡ଼ୁ ବି ହେଉଛି। ଦେଖନ୍ତୁ, ପୁରା ବ୍ଲାକ୍ ସେଇ କଲର୍ର। ଦେଖନ୍ତୁ, ଏତେ ବଡ଼ ବଡ଼ ମଞ୍ଜି। ତେଣୁ କଦଳୀ ଭିତରେ ମଞ୍ଜି ମୁଁ କେବେ ବି ଦେଖିନଥିଲି। ତେଣୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ କାହିଁକି ଏମିତି କଦଳୀ ଭିତରେ ମଞ୍ଜି। ଗୋଟେ ମଞ୍ଜି କଥା ନୁହଁ, ଆପଣ ଯଦି ଦେଖିବେ ବହୁତ ଗୁଡ଼ିଏ। ଦେଖନ୍ତୁ ମଞ୍ଜି, ଦେଖନ୍ତୁ, କ୍ଲିୟରଲି ଆପଣ ଦେଖିପାରୁଥିବେ ମଞ୍ଜି। ଏତେ ସାରା ମଞ୍ଜି କଦଳୀ ଭିତରେ କାହିଁକି ହୁଏ? ଏଇଟା ହେଉଛି ପୁଣି ଦେଶୀ କଦଳୀ। କଦଳୀ ଭଲ ଅଛି, ଟେଷ୍ଟ ଅଛି, ନର୍ମାଲ କଦଳୀ ପରି ଟେଷ୍ଟ ବି ଲାଗୁଛି। ମୁଁ ଦେଖନ୍ତୁ ଖାଉଛି, ସବୁ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ମଞ୍ଜି ସୀତାଫଳ ମଞ୍ଜିଠୁ ଟିକେ ଛୋଟ ହେବ, କିନ୍ତୁ ଯେଉଁ ଦେଶୀ ଯେଉଁ କାଙ୍କଡ଼ ରୁହେ, ଦେଶୀ କାଙ୍କଡ଼ ବା ହାଇବ୍ରିଡ଼ କାଙ୍କଡ଼, କାଙ୍କଡ଼ ମଞ୍ଜି ପରି ପୁରା ଲାଗୁଛି। ତେଣୁ ସୀତାଫଳ ମଞ୍ଜି ପରି କହିପାରନ୍ତି ତାକୁ, କାଙ୍କଡ଼ ମଞ୍ଜି ପରି ମଧ୍ୟ କହିପାରନ୍ତି। କାଙ୍କଡ଼ ମାନେ ଦେଶୀ କାଙ୍କଡ଼ର ତ ମଞ୍ଜି ଟିକେ ଛୋଟ ଥାଏ, କିନ୍ତୁ ହାଇବ୍ରିଡ଼ କାଙ୍କଡ଼ ଆସୁଛି, ଯେଉଁ ବଙ୍ଗାଳୀ କାଙ୍କଡ଼ ବୋଲି କୁହାଯାଉଛି, ତାର ମଞ୍ଜି ପରି ଦେଖନ୍ତୁ କେତେ ମଞ୍ଜି ଆସୁଛି। ଏମିତି ଦେଖନ୍ତୁ, ଆଗରୁ ଆମେ ଦେଖୁଥିଲେ ଯେତେ ଦେଶୀ କଦଳୀ ଥିଲା, ଛୋଟ ଛୋଟ ଏମିତି ରୁହେ, ମଞ୍ଜିଟା ବି ଛୋଟ ରୁହେ। କିନ୍ତୁ ଏତେ ବଡ଼ ବଡ଼ ମଞ୍ଜି କଦଳୀରେ ମୁଁ କେବେ ମଧ୍ୟ ଦେଖିନଥିଲି। ତେଣୁ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ବିଶେଷ କରି ମୋର ଚାଷୀ ଭାଇମାନେ, କୃଷି ବୈଜ୍ଞାନିକମାନେ ବା ଏଗ୍ରିକଲଚର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଦୟାପୂର୍ବକ ଆପଣମାନେ ମତାମତ ଦେବେ। ଆପଣଙ୍କର ଏ ବିଷୟରେ କିଛି ଆପଣ ଜାଣିଛନ୍ତି କି? ଏମିତି ମଞ୍ଜି ବିଷୟରେ କେବେ ଆପଣ ଦେଖିଛନ୍ତି? ଯଦି ଦେଖିଛନ୍ତି, ତାହେଲେ ମଞ୍ଜି କଦଳୀର ପାଚିଲା କଦଳୀରେ କାହିଁକି ହୁଏ, ଦୟାପୂର୍ବକ ଆପଣମାନେ ଜଣାଇବେ। ଆପଣଙ୍କର କମେଣ୍ଟସ୍, ଆପଣଙ୍କ ମତାମତର ଅପେକ୍ଷାରେ ମୁଁ ରହିଲି, ପଦ୍ମନାଭ।